Hi guys, welcome to my channel Bitu Information. ଦେଖ, ମୁଁ ଆଜି ଦେଖ ଆଜି ସିଭିଲ୍ ସର୍ଭିସ୍, ଯାହାକି UPSC exam ଦ୍ୱାରା ହୋଇଥାଏ। ଦେଖ, ସିଭିଲ୍ ସର୍ଭିସର ଦେଖ ମେନ୍ସ ଏକ୍ଜାମ୍ର 2021ର କ୍ୱେଶ୍ଚିନ୍ ପେପର୍ ହେଲା, ଯାହାକି ଦେଖ ଅପସନାଲ୍ ସବଜେକ୍ଟ ହେଲା। ଅପସନାଲ୍ ସବଜେକ୍ଟ ଦେଖ UPSCରେ ଦୁଇଟି ନିଆଯାଇଥିଲା, paper 1 then paper 2 ହେଲା। ଏହା ହେଉଛି ଦେଖ ଫିଜିକ୍ସ 1 ପେପର୍ ହେଲା। ଦେଖ, ଟୋଟାଲ୍ ମାର୍କ ହେଲା 250, ଦେନ୍ ଟାଇମ୍ ହେଲା 3 ଘଣ୍ଟା ହେଲା। ଦେଖ, ଅପସନାଲ୍ ସବଜେକ୍ଟର ହେଲା। ଦେଖ, କ୍ୱେଶ୍ଚିନ୍ କିପରି ପଡ଼ିଥିଲା ଦେଖ ହେଲା 2021ରେ। ଦେଖ, ଏଠାରେ ଦିଆହେଇଛି, ଦେଖ ଏଠାରେ ଦିଆହେଇଛି ସବୁ ଏହାର ଭ୍ୟାଲୁ ହେଲା ଫିଜିକ୍ସର। ଯଦି ଯିଏ ଅପସନାଲ୍ ସବଜେକ୍ଟରେ ଯଦି ଏହି ଫିଜିକ୍ସକୁ ନେବ ହେଲା, ଏହା ହେଉଛି physics 1 paper, then physics 2 paper ବି ମୁଁ ଆଣିବି ହେଲା। ଦେଖ କିପରି କ୍ୱେଶ୍ଚିନ୍ ପଡ଼ିଥାଏ। ଦେଖ ଏଠାରେ ସେକ୍ସନ୍ ଏ 10 ମାର୍କର ଦେଖ ଗୋଟିଏ ନୁମେରିକାଲଟେ ଦିଆହେଇଛି। ଦେନ୍ ଦେଖ ଆଉ ଗୋଟିଏ ମଧ୍ୟ ନୁମେରିକାଲ ଦିଆହେଇଛି। ଦେଖ ହିନ୍ଦୀ ଆଣ୍ଡ ଇଂଲିଶ ଦେଇଛି ବୋଥ୍। ଦେଖ ସ୍କ୍ରିନସଟ୍ ତୁମେ ନେଇପାର ହେଲା। ଦେଖ କ୍ୱେଶ୍ଚିନ୍ ଗୋଟେ ପଢ଼ି ଦେଉଛି। ଦେଖ, define moment of inertia and radius of gyration of a body of mass m rotating about an axis. State and prove parallel axis theorem on moment of inertia ହେଲା। ଦେଖ, calculate its kinetic energy, ଏହିପରି କ୍ୱେଶ୍ଚିନ୍ ପଡ଼ିଛି ହେଲା 15 ପ୍ଲସ୍ 5 ମାର୍କର। ଦେନ୍ ଦେଖ, calculate the gravitational potential on the surface of earth. Then ଦେଖ ସେକ୍ସନ୍ ବି, ସେକ୍ସନ୍ ବିରେ ଦେଖ calculate the electric field vector at the Cartesian point, 10 ମାର୍କର। ଦେଖ ଏଠାରେ calculate the number of ways in which the above can be done. ଦେଖ ଏପରି ପଡ଼ିଛି ହେଲା। ଦେଖ 10 ମାର୍କର, 10 ମାର୍କ। ଦେଖ 10 ମାର୍କ, ଏହା ହେଲା 20 ମାର୍କ। ଦେନ୍ ଦେଖ ଏହା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ଦେଖ, calculate the efficiency of an engine having compression ratio ଏତେ ଦେଇଛି, ଦେନ୍ ଦେଇଛି ଦେଲା ଏଫିସିଏନ୍ସି। ଏହିପରି ଦେଖ କ୍ୱେଶ୍ଚିନ୍ ପଡ଼ିଛି ହେଲା। ଦେଖ, calculate the probability of an electron occupying an energy level ହେଲା। ଦେଖ ଏହିପରି କ୍ୱେଶ୍ଚିନ୍ ପଡ଼ିଛି ହେଲା। ଯଦି ଏହିପରି ଭିଡ଼ିଓ ତୁମେ ପାଇବାକୁ ଚାହୁଁଛ ଦେନ୍ ଆଉ ଏହିପରି କ୍ୱେଶ୍ଚିନ୍ ପାଇବାକୁ ଚାହୁଁଛ then please like, share and subscribe my channel Bitu Information ହେଲା। Thank you.